ଏଇ ରାଧାସ୍ୱାମୀ ପନ୍ଥ ସର୍ବପ୍ରଥମେ କବୀରଜୀଙ୍କର ବାଣୀକୁ ଆଧାର ମାନୁଥିଲେ, ଯିଏ ନିଜର ପ୍ରମାଣ ଦିଅନ୍ତି ନିଜକୁ ସମର୍ଥନ କରି। ଆଉ ଦ୍ୱିତୀୟ ନମ୍ବରରେ ଗୁରୁ ଗ୍ରନ୍ଥ ସାହେବକୁ ମାନନ୍ତି। ଯଦି ଏଇ ମନ୍ତ୍ର ତାଙ୍କର ହେଇଥାନ୍ତା, ତେବେ ଏଇ ମନ୍ତ୍ର ଏମାନେ ଦେବା ଆରମ୍ଭ କରିଦେଇଥାନ୍ତେ। ଆଉ ଅଧିକାରୀ ଇଏ ନୁହନ୍ତି, କାହିଁକି ନା ଇଏ ତ କାଳର ଦୂତ, ତାଙ୍କ ଗୁରୁ ଷ୍ଟାର୍ଟରୁ ଗୁରୁ ନୁହନ୍ତି। ତାଙ୍କର ଯିଏ ଗୁରୁଜୀ ଥିଲେ ଶିବଦୟାଲଜୀ, ଯାହାକୁ ଏମାନେ କୁହନ୍ତି ରାଧାସ୍ୱାମୀ ପନ୍ଥ, ତାଙ୍କର କୌଣସି ଗୁରୁ ନାହାନ୍ତି। ଆଉ ଏଠି ଭଗବାନ ଆସିକି ନିଜେ ନିଜର ଗୁରୁ ବନେଇଲେ ମର୍ଯ୍ୟାଦା ରଖିବା ପାଇଁ। ଗୁରୁ ନାନକ ଦେବଜୀଙ୍କର ବି ଗୁରୁ ଥିଲେ, ପରମାତ୍ମା ସ୍ୱୟଂ ଆସିକରି ପ୍ରକଟ ହେଲେ ତାଙ୍କୁ, ଆଉ ସିଏ ନାଁ ଦେଲେ, ତାଙ୍କୁ ଶିଷ୍ୟ ବନେଇଲେ। ଆଉ ପୁଣି ଗୁରୁ ନାନକ ଜୀ ବି କହିଲେ, ମତେ ସଦ୍ଗୁରୁ ମିଳିଗଲେ, ସେ ଦୀକ୍ଷା ଦେଲେ, ମତେ ସଦ୍ଗୁରୁ ମିଳିଗଲେ, ମତେ ଦୀକ୍ଷା ଦେଲେ। ଆଉ ଶିଖ ସମାଜ କହେ ଗୁରୁ ନାନକ ଜୀଙ୍କର କୌଣସି ଗୁରୁ ନଥିଲେ। ତେଣୁ ଇଏ ଇନକମ୍ପ୍ଲିଟ ନଲେଜ ଅଟେ, ଅଧା ଜ୍ଞାନ ଅଟେ, ଯାହାକୁ ଏମିତି ବାଣୀ କୁହନ୍ତି ସିଏ। ତେଣୁ କହିବାର ଭାବ ଏଇଟା, ନାନକ ସାହେବଜୀ ପରମାତ୍ମାଙ୍କର ଆଜ୍ଞାକୁ ପାଳନ କଲେ।